ଓମ୍ ଶାନ୍ତି। ଆମେ ଜୀବନର ସଫଳତାର ଆଧାର କ'ଣ ଭାବନ୍ତି? ଆମେ ଶିକ୍ଷାକୁ, ବିଦ୍ୟାକୁ ନିହାତି ଜୀବନର ଏକ ବିଶେଷ ଆବଶ୍ୟକତା ମନେ କରନ୍ତି। ଆଉ ଏଥିପାଇଁ କି ବିଦ୍ୟା ଆଧାରରେ, ଜ୍ଞାନ ଆଧାରରେ ଆମ ବୁଦ୍ଧି ବିକଶିତ ହେବ, ବୁଦ୍ଧିକୁ ଜ୍ଞାନର ଆଲୋକ ଆଲୋକିତ କରିବ, ଯାହା ଆଧାରରେ ସେ ଜୀବନ ଯାତ୍ରାରେ ଆଗେଇବା ସହିତ ସଫଳ ହେଇପାରିବ। ତେବେ ଏଇଭଳି ଜଣେ ନିଜକୁ ସଫଳ ଅନୁଭବ କରୁଥିବା ଜଣେ ବ୍ୟକ୍ତି, ଜଣେ ବିଜ୍ଞ ବ୍ୟକ୍ତି ଗୋଟିଏ ରାଜ୍ୟର ରାଜସଭାକୁ ମଣ୍ଡିତ କରୁଥିଲେ। ତାଙ୍କର ଅଗାଢ଼ ଜ୍ଞାନ ଥିଲା ଏବଂ ସେ ଜ୍ଞାନ ପାଇଁ ତାଙ୍କୁ ବହୁତ ସ୍ଥାନରୁ ପୁରସ୍କୃତ କରାଯାଉଥିଲା। ଅନେକ ପ୍ରକାରର ବଡ଼ ବଡ଼ ମହିମାରେ ତାଙ୍କୁ ଟାଇଟଲ୍ସ ଆଦି ଦିଆଯାଉଥିଲା। ସେଥିପାଇଁ ତାଙ୍କ ମନରେ ଗର୍ବ ବି ସୃଷ୍ଟି ହେଉଥିଲା। ସେ ଗୋଟିଏ ହୀରାର ମାଳକୁ ତାଙ୍କ ଗଳାରେ ପକେଇକିରି ସବୁବେଳେ ଛାତି ଫୁଲେଇକିରି ତାଙ୍କ ରାଜ୍ୟରେ ବୁଲନ୍ତି। ତାଙ୍କ ସମ୍ବନ୍ଧରେ ରାଜ୍ୟରେ ଏବଂ ରାଜ୍ୟ ବାହାରେ ସମସ୍ତେ ଜାଣନ୍ତି କି ସେ ଜଣେ ଅଗାଢ଼ ପାଣ୍ଡିତ୍ୟର ବ୍ୟକ୍ତିତ୍ୱ। ତେବେ ଥରେ କୌଣସି କାମ ଯୋଗୁଁ ସେ ବ୍ୟକ୍ତି ଜଣକ ପଡ଼ୋଶୀ ରାଜ୍ୟକୁ ଯାଇଥିଲେ ଏବଂ ସେ ସମୟରେ ପଡ଼ୋଶୀ ରାଜ୍ୟରେ ଥିଲା ଭିତରେ ଥରେ ରାଜାଙ୍କ ରାଜସଭାକୁ ଯାଇକିରି ସିଏ ଘୋଷଣା କଲେ ରାଜସଭାରେ କି ମୋର ଜ୍ଞାନକୁ ଯଦି ଆପଣମାନଙ୍କ ଭିତରୁ କେହି ମୋ ସହିତ କିଛି କହିବା ପାଇଁ ବା କିଛି ମୁକାବିଲା କରିବା ପାଇଁ ଚାହାନ୍ତି, ତେବେ ମୁଁ ପ୍ରୋତ୍ସାହନ ଦେଉଛି। ମୁଁ ଚାହୁଁଛି କି ମୋତେ ଜ୍ଞାନରେ ହରେଇବା ପାଇଁ ଆପଣମାନଙ୍କ ରାଜସଭାରୁ କେହି ହେଲେ ଆଗକୁ ଆସନ୍ତୁ। କିନ୍ତୁ ଯଦି ଆପଣମାନଙ୍କ ଭିତରୁ କେହି ଜିତିଯିବେ, ତେବେ ମୁଁ ପିନ୍ଧିଥିବା ଏଇ ହୀରା ହାରଟି ମୁଁ ତାଙ୍କୁ ଦେଇଦେବି। ଆଉ ଯଦି ହାରିଯିବେ, ତେବେ ମୁଁ ମୋ ଜୋତାରେ ତାଙ୍କୁ ପିଟିବି। କିନ୍ତୁ ତାଙ୍କ ସମ୍ବନ୍ଧରେ ସେ ରାଜ୍ୟର ତ ସମସ୍ତେ ଜାଣିଥିଲେ କି ଇଏ ମହାଜ୍ଞାନୀ, ତେଣୁ କେହି ହେଲେ ସାହସ କୁଳେଇଲେନି ତାଙ୍କ ସହିତ କିଛି ଏ ଜ୍ଞାନର ମୁକାବିଲା କରିବା ପାଇଁ ଆଗେଇବା ପାଇଁ। ରାଜାଙ୍କର ମୁହଁ ଶୁଖିଗଲାଣି। ଏ ଭିତରେ ସେଇ ରାଜସଭାରେ ବସିଥିବା ରାଜାଙ୍କର ଜଣେ ବିଦୂଷକ ସିଏ କହିଲେ, ହଁ, ମୁଁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି। ଏ କଥା ଶୁଣିକିରି ରାଜାଙ୍କ ସହିତ ସେ ରାଜସଭାର ଅନ୍ୟମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇକି ବିଦୂଷକଙ୍କୁ ଅନେଇଲେ ଆଉ ଭାବିଲେ, ଇଏ ପୁଣି କେମିତି ତାଙ୍କ ସହିତ ମୁକାବିଲା କରିବାକୁ ଠିଆ ହେଇଗଲେଣି। କିନ୍ତୁ ବିଦୂଷକ ଜଣକ ଆଗକୁ ଆସିକି କହିଲେ, ମୁଁ ଆପଣଙ୍କ ସହିତ ମୁକାବିଲା କରିବାକୁ ପ୍ରସ୍ତୁତ ଅଛି। ଏବେ ସେ ବିଜ୍ଞ ବ୍ୟକ୍ତି ଜଣକ ବଡ଼ ଖୁସିରେ ହସିକିରି ତାଙ୍କୁ ଆହ୍ୱାନ କଲେ ଆଉ ତାପରେ କହିଲେ, ହଉ ଠିକ୍ ଅଛି, ଆଗକୁ ଆସ, କିନ୍ତୁ ସର୍ତ୍ତମାନ ଅଛି। ବିଦୂଷକ କହିଲେ, ଆଜ୍ଞା। ସେଠୁ ବିଦୂଷକ ଜଣକ କହିଲେ, ଆଚ୍ଛା, ମୁଁ ଆପଣଙ୍କୁ ଚାରୋଟି ପ୍ରଶ୍ନ କରିବି ଆଉ ସେ ସମସ୍ତ ପ୍ରଶ୍ନକୁ ଆପଣ ଯଦି ସଠିକ୍ ଉତ୍ତର ଦେବେ, ତେବେ ଆପଣ ହାରିଯିବେ। ତା ଅର୍ଥ ଆପଣଙ୍କୁ ଜିତିବା ପାଇଁ ହେଲେ ସେ ଚାରୋଟି ଯାକ ପ୍ରଶ୍ନର ଭୁଲ ଉତ୍ତର ଦେବାକୁ ହେବ। ବିଜ୍ଞ ବ୍ୟକ୍ତି ଜଣକ ରାଜି ହେଲେ। ତାପରେ ବିଦୂଷକଙ୍କର ପ୍ରଶ୍ନ ଆରମ୍ଭ ହେଲା। ପ୍ରଥମ ପ୍ରଶ୍ନ କି ଆପଣ କେଉଁ ରାଜ୍ୟର ବାସିନ୍ଦା? ସେ ବିଜ୍ଞ ବ୍ୟକ୍ତି କହିଲେ, ମୁଁ ଏ ରାଜ୍ୟର ବାସିନ୍ଦା। ବିଦୂଷକ କହିଲେ, ଠିକ୍ ଅଛି, ଆପଣ ଭୁଲ ଉତ୍ତର ଦେଇକିରି ଜିତିଗଲେ। ମୋର ଦ୍ୱିତୀୟ ପ୍ରଶ୍ନ ହେଲା କି ଆପଣ କ'ଣ ଏଇ ପଡ଼ୋଶୀ ରାଜ୍ୟର ରାଜାଙ୍କର ସ୍ୱଭାବ ସମ୍ବନ୍ଧରେ ଜାଣିଛନ୍ତି? ସେ ରାଜା କ'ଣ ଗର୍ବୀ, ଅହଙ୍କାରୀ? ସେ ବ୍ୟକ୍ତି ଜଣକ କହିଲେ, ସେ ବିଜ୍ଞ ବ୍ୟକ୍ତି କହିଲେ, ହଁ। ଏଥର ତୃତୀୟ ପ୍ରଶ୍ନ ବିଦୂଷକ ଜଣକ ପଚାରିଲେ, ତେବେ ଆପଣ ଏ ରାଜ୍ୟକୁ ଆସିବାର କାରଣ କ'ଣ, ଏଇଭଳି ମୁକାବିଲା କରିବା? ସେ ବିଜ୍ଞ ବ୍ୟକ୍ତି ଜଣକ କହିଲେ, ନାଇଁ, କାରଣ ତାଙ୍କର ଉଦ୍ଦେଶ୍ୟ ତ ଏଇଟା ହିଁ ଥିଲା, ସେ ନାଇଁ କହିଲେ। ତେଣୁ ଏଥର ବିଦୂଷକ କହିଲେ, ହଉ, ଏବେ ତୃତୀୟ ପ୍ରଶ୍ନରେ ମଧ୍ୟ ଆପଣ ଜିତିଗଲେ। ଆଚ୍ଛା, ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିଲି? ଏଥରକ ବିଜ୍ଞ ବ୍ୟକ୍ତି ଜଣକ କହିଲେ, ଆପଣ ତିନୋଟି ପ୍ରଶ୍ନ ପଚାରି ସାରିଲେଣି, ମୁଁ ଭୁଲ ଉତ୍ତର କହିକିରି ଆପଣଙ୍କ ପାଖରେ ଜିତିଛି। ଏବେ ପଚାରନ୍ତୁ ଆପଣଙ୍କ ଚତୁର୍ଥ ପ୍ରଶ୍ନ, ମୁଁ ଉତ୍ତର ଦେବାକୁ ପ୍ରସ୍ତୁତ ଅଛି। ବିଦୂଷକ ଜଣକ କହିଲେ, ଆଉ ପ୍ରଶ୍ନ ପଚାରିବାର ଆବଶ୍ୟକ ନାହିଁ, ମୋର ଏଇଟା ହିଁ ଚତୁର୍ଥ ପ୍ରଶ୍ନ ଥିଲା। ଏଥରକ ସେ ବିଜ୍ଞ ବ୍ୟକ୍ତିଙ୍କର ମୁହଁ ଶୁଖିଗଲା, ଲାଲ ପଡ଼ିଗଲା, ସେ ତଳକୁ ମୁହଁ କରିଦେଲେ। ତେଣୁ କହିବାର ଉଦ୍ଦେଶ୍ୟ, ଯେଉଁ ବିଦ୍ୟାକୁ ନେଇକରି ଆମେ ଅହଙ୍କାର କରନ୍ତି, ପୋଥିଗତ ବିଦ୍ୟାରେ ଆମେ ସବୁବେଳେ ସବୁ ସ୍ଥାନରେ ବିଜୟୀ ହେଇପାରିବାନି। ଆଉ ଆମ ଜୀବନର ଯାତ୍ରାରେ ବିଜୟୀ ହେବାକୁ ହେଲେ ଆଉ ସେ ବିଦ୍ୟା କାମରେ ଆସିବାକୁ ହେଲେ ଆମର ଉପସ୍ଥିତ ବୁଦ୍ଧି ହିଁ ଦରକାର। ଓମ୍ ଶାନ୍ତି।